ଗଣତି ଆସୁଥିବା ଟ୍ରେଣ୍ଡ ଅନୁସାରେ ବିଜେପି ହାତରୁ ଆଉ ଗୋଟିଏ ରାଜ୍ୟ ଖସିବା ଭଳି ଦେଖାଯାଉଛି। ଭୋଟ ଗଣତିରେ ଝାଡ଼ଖଣ୍ଡରେ ମ୍ୟାଜିକ୍ ନମ୍ବର ପାଖାପାଖି ପହଞ୍ଚିଛି ଜେଏମ୍ଏମ୍ ମେଣ୍ଟ। 81 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର 41 ହୋଇଥିବା ବେଳେ ଜେଏମ୍ଏମ୍ ମେଣ୍ଟ ଏବେ 41 ଆସନରେ ଆଗୁଆ ଚାଲିଛି। କ୍ଷମତାସୀନ ବିଜେପି 29ଟି ଆସନରେ ଆଗୁଆ ଚାଲିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ଜେଭିଏମ୍ର ନେତା ବାବୁଲାଲ ମାରାଣ୍ଡି ଧାନୱାର ଆସନରୁ ଆଗୁଆ ଚାଲିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଦୁଇଟି ଆସନରୁ ନିର୍ବାଚନ ଲଢୁଥିବା ବେଳେ ସେ ଦୁମକାରେ ପଛୁଆ ଓ ବାରହଟ ଆସନରେ ଆଗୁଆ ଅଛନ୍ତି। ଦୁମକାରେ ବିଜେପିର ଲୁଇସ୍ ମାରାଣ୍ଡି ଆଗୁଆ ଅଛନ୍ତି। ୟା ଭିତରେ ସରକାର ଗଠନ ନେଇ ଉଭୟ ବିଜେପି ଓ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ୟମ। ଏଜେଏସ୍ୟୁ ଓ ଜେଭିଏମ୍ର ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି ଉଭୟ ପକ୍ଷର ବରିଷ୍ଠ ନେତା। ତେବେ ଜେଭିଏମ୍ ନେତା ବାବୁଲାଲ ମାରାଣ୍ଡି କହିଛନ୍ତି, କାହା ସହ ମେଣ୍ଟ କରିବେ ସେ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ରାଜନୀତିରେ କେହି ଅଛୁଆ ନୁହନ୍ତି। ଅନ୍ୟପଟେ ନିର୍ବାଚନ ଫଳାଫଳ ନେଇ ମୁଖ୍ୟମନ୍ତ୍ରୀ ରଘୁବର ଦାସ କହିଛନ୍ତି, ବିଜେପି ନେତୃତ୍ୱରେ ହିଁ ଝାଡ଼ଖଣ୍ଡରେ ସରକାର ହେବ। ତେବେ ସମ୍ପୂର୍ଣ୍ଣ ଫଳାଫଳ ଆସିବା ପୂର୍ବରୁ କିଛି କହିବା ଠିକ୍ ନୁହେଁ। ପୁରା ଫଳାଫଳ ଆସିବା ପରେ ସମୀକ୍ଷା କରିବେ ଏବଂ ସନ୍ଧ୍ୟାରେ ରାଞ୍ଚିରେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି କହିଛନ୍ତି ରଘୁବର ଦାସ। 81ଟି ଆସନରେ ମୋଟ 1216 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଏଥର 5ଟି ପର୍ଯ୍ୟାୟରେ ହୋଇଥିଲା ମତଦାନ। ସବୁ ପର୍ଯ୍ୟାୟରେ 60ରୁ ଅଧିକ ପ୍ରତିଶତ ମତଦାନ ହୋଇଥିଲା। ଏଥର ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନେତୃତ୍ୱାଧୀନ ବିଜେପି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ନେତୃତ୍ୱାଧୀନ ବିରୋଧୀ ମହାମେଣ୍ଟ ସିଧାସଳଖ ଲଢ଼େଇରେ ଅବତୀର୍ଣ୍ଣ ହୋଇଥିଲେ। ବିରୋଧୀ ମହାମେଣ୍ଟରେ ଆରଜେଡି ଓ କଂଗ୍ରେସ ଅଛନ୍ତି ଅଂଶୀଦାର।
सर, हरियाणा, महाराष्ट्र और अब झारखंड, जहां पर
उसके बाद दिल्ली और उसके बाद देश। अभी तो पूरे परिणाम नहीं निकले, लेकिन जिस तरह के ट्रेंड झारखंड से अभी दिखाई दे रहे हैं, उसके लिए मैं झारखंड की जनता को बधाई देना चाहता हूं कि जिस तरह से महाराष्ट्र के अंदर और हरियाणा के अंदर यहाँ के लोगों ने भारतीय जनता पार्टी को सबक सिखाया, झारखंड की जनता भी उसी रास्ते पे जा रही है। और मुझे पूरा विश्वास है, जब तक पूरे परिणाम निकलेंगे तो वो कोलिशन कांग्रेस और कांग्रेस की कोलिशन के हक में जाएंगे।
महागठबंधन बनेगा।
आप क्या बोलेंगे महागठबंधन को किस तरह से काम करना चाहिए?
देखिए, काम तो वो लोग अच्छा ही करेगा और जहाँ जहाँ जरूरत पड़ेगा हम बताएंगे उन लोगों को, सुनेगा।
बेटा मुख्यमंत्री बनेगा?
शायद बनेगा। ये मेरा आशीर्वाद नहीं है, वो जनता का राय है। बेटा भाई अपने पैर पर खड़ा होकर कुछ करने का प्रयास करेगा, अच्छी बात।
ଝାଡ଼ଖଣ୍ଡ ଜନାଦେଶରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟକୁ ବହୁମତ ମିଳୁଥିବା ସ୍ପଷ୍ଟ ହେଉଥିବା ବେଳେ ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ। ସେ କହିଛନ୍ତି, ଏଥିରୁ ସ୍ପଷ୍ଟ ବିଜେପିର ଏଜେଣ୍ଡା ଫେଲ୍ ମାରିଥିବା ବେଳେ କଂଗ୍ରେସ ସଫଳ ହୋଇଛି। ମାନ୍ଦାବସ୍ଥା, ଦରଦାମ ବୃଦ୍ଧି, ଚାଷୀ ସମସ୍ୟା, ବେକାରୀ ବୃଦ୍ଧି ଯୋଗୁଁ ଲୋକେ ବିଜେପିଠାରୁ ଦୂରେଇ ଥିବା କହିଛନ୍ତି ରାମଚନ୍ଦ୍ର।
ସାଧାରଣ ଲୋକମାନେ ବୁଝିବାକୁ ଆରମ୍ଭ କରିଛନ୍ତି ଯେ ଏମାନେ ଏ ଯେଉଁ ସରକାର ଅଛନ୍ତି ସେ ତାଙ୍କର ପ୍ରତିଶ୍ରୁତି ପାଳନ କରିବା ପାଇଁ ସମର୍ଥ ହେଇନାହାନ୍ତି। ତେଣୁ ଅଲ୍ଟରନେଟିଭ ଦଳ ଭାବରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡିର ମହାମେଣ୍ଟକୁ ସେମାନେ ସମର୍ଥନ ଜଣାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଯଦି ଦେଖିବେ, ମହାରାଷ୍ଟ୍ର ନିର୍ବାଚନରେ ମଧ୍ୟ ତାର ସୂଚନା ମିଳିଥିଲା ଏବଂ ଆସ୍ତେ ଆସ୍ତେ ତାହା ଦୃଢ଼ୀଭୂତ ହେବାକୁ ଯାଉଛି ମଧ୍ୟ ଜେଏମ୍ଏମ୍ ନିର୍ବାଚନରେ। ମୁଁ ଭାବୁଛି ୟା ଜନସାଧାରଣ ତାଙ୍କର ଯେ ଇଏ ସରକାର କେବଳ ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ନେଉଛି ବୋଲି ଲୋକମାନଙ୍କର ବିଶ୍ୱାସ ଆସିଛି, ଯାହାଫଳରେ ସରକାରକୁ ସେ ପ୍ରତ୍ୟାଖ୍ୟାନ କରି ଯେ ଅଲ୍ଟରନେଟିଭ ଭାବରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ମହାମେଣ୍ଟକୁ ଗ୍ରହଣ କରିଛନ୍ତି।
हमारे साथ बातचीत करने के लिए हैं बीजेपी के राष्ट्रीय प्रवक्ता सुदेश वर्मा जी। सर, आप खुद झारखंड से आते हैं, खुद चुनाव के दौरान वहां थे। इस समय जो स्थिति है, क्योंकि अब इसकी ये सिर्फ अर्ली ट्रेंड्स नहीं है, लगभग लगभग चीज़ें सेटल होने लगी हैं, बहुत पीछे बीजेपी दिख रही है गठबंधन से, क्या कारण देख रहे हैं?
देखिए, निश्चित ही जो ट्रेंड है और जैसा कि आप बता रहे हैं ये फाइनल ट्रेंड्स लग रहे हैं, तो हमने ये एक्सपेक्ट नहीं किया हम तो बहुत कॉन्फिडेंट थे कि हमारी सरकार बनेगी। हमने विकास के कार्य किए हैं और जो भी झारखंड गया है, आपके जैसे लोग भी जब जाएंगे तो देखेंगे नया झारखंड, जहां आपको रोड्स बहुत अच्छे दिखेंगे, जहां वुमेन एम्पावरमेंट हुआ है, लोगों का हक जो है जिसकी हम बात करते थे गरीबों तक पहुंचा है। तो ऐसे स्थिति में निश्चित ही हमारा मानना था कि लोग हमारे साथ होंगे, लेकिन अब लग रहा है कि कहीं ना कहीं क्या हमने वो मैसेज लोगों तक पहुंचाया है, क्योंकि एक होता है कि लोगों को बताना भी आवश्यकता होती है, क्या वहाँ कहीं हम फेल किए, या ऐसा तो नहीं कि हमारे जो विपक्ष हैं जो करप्शन के लिए ही जाने जाते हैं, अराजकता के लिए जाने जाते हैं, जब भी इन्हें मौका मिला इन्होंने डिलीवर नहीं किया और इसके कारण झारखंड बहुत पिछड़ा। तो ऐसे लोग सत्ता में अगर मैंडेट मिलता है आने का, तो क्या ये लोग कर पाएंगे? क्या ये लोग अपने जो फॉल्स प्रोपेगेंडा हमारे खिलाफ किया, क्या उससे हमारी जनता दिग्भ्रमित हो गई? ऐसा भी हो सकता है। हम एनालिसिस करेंगे पूरा, लेकिन अभी भी देखिए, आप देखेंगे ट्रेंड्स तो 2-4 सीट और अगर हम जीत पाते हैं, क्योंकि बहुत कम वोटों के अंतराल से हार और जीत हो रहा है, इसका मतलब है बहुत क्लोज कॉन्टेस्ट है इतने अलायंस के बाद भी, तो हो सकता है कि हम स्ट्राइकिंग डिस्टेंस ऑफ पावर हों।
लेकिन सर, बहुत सारे इसमें कारण, जब हम झारखंड चुनाव जब देख रहे थे तो बहुत सारे कारण, एक था खुद मुख्यमंत्री का चेहरा, बहुत सारे अंदर के पार्टी के जो नेता थे वो खुश नहीं थे मुख्यमंत्री रघुवर दास के काम से या उनके जिस तरह से उनका व्यवहार था, खुद सरयू राय जैसे बड़े नेता छोड़ के चले गए, तो ये भी एक कारण हो सकता है।
देखिए, जब भी डिसीजंस लिए गए तो किसी कॉन्टेक्स्ट में लिए गए और किसी भी एक व्यक्ति को मानना रिस्पॉन्सिबल सही नहीं होगा, क्योंकि पार्टी सामूहिक नेतृत्व पर भरोसा करती है और उसी से चलती है। रघुवर दास जी ने बहुत अच्छा नेतृत्व दिया। जब आदमी हार जाता है तो ऐसा नहीं है कि हम सारा ठिकरा उस पर फोड़ दें, ये सही नहीं होता, क्योंकि हार और जीत से नहीं, हमको पूरे आकलन करने होंगे और उन कारणों को खोजना होगा जिससे कि हम और बेहतर कर सकें। इसलिए मुझे लगता है कि बहुत जल्दबाजी होगी हम किसी एक पर ठिकरा फोड़ने का प्रयास करें।
सर, आप खुद झारखंड से आते हैं, खुद वहाँ पूरे इलेक्शन के दौरान वहाँ रहे, तो आपको मतलब कहाँ कमी दिखी?
नहीं, हमें तो देखिए, सच बात तो ये है कि विपक्ष का कैंपेन दिखा तक नहीं। हम लोगों ने बहुत अच्छा कैंपेन भी किया, लेकिन लगता है थोड़ा और मेहनत करने की आवश्यकता थी, शायद थोड़ा और मेहनत करते, क्योंकि देखिए बहुत क्लोज कॉन्टेस्ट है। आप इसको देखिए, हमारे खिलाफ कोई गुस्सा नहीं है और ऐसा भी नहीं है कि हम बहुत बुरी तरह हार रहे हैं, ऐसा भी नहीं है, बहुत नज़दीक हैं। बहुत से सीट में देखिए आप 100-200 वोट से हम पीछे होंगे, हमारे विपक्ष जीते होंगे, तो ऐसे क्लोज कॉन्टेस्ट में बहुत मुश्किल हो जाता है। तो हम यही बोल सकते हैं, शायद थोड़ा मेहनत और करते, लोगों तक पहुंचते तो शायद डिफरेंट रिजल्ट होता।
सर, नागरिकता संशोधन कानून और एनआरसी, जब इन दोनों से जुड़ के बातें होने लगी तब तक झारखंड का आधा चुनाव निकल चुका था। पहले दो फेज के जो रिजल्ट देख रहे हैं तो बीजेपी अच्छा परफॉर्म करती दिख रही है, लेकिन बाद में अच्छा नहीं दिख रही, तो क्या इसको एक कारण आप मानेंगे?
देखिए, सीएए जब आया, क्योंकि एनआरसी तो मुद्दा है ही नहीं, तो झारखंड के दो फेज के चुनाव थे और आपने देखा होगा झारखंड ही एक ऐसा राज्य है जहां कोई भी प्रोटेस्ट नहीं हुए सीएए के ऊपर। तो निश्चित ही सीएए वहाँ मुद्दा था ही नहीं, वहाँ मुद्दा था बीजेपी वर्सेस रेस्ट और उसी मुद्दे पर चुनाव हुआ और लगता है कहीं ना कहीं मैसेजिंग का प्रॉब्लम हुआ, सीएए कोई मुद्दा नहीं था।
धन्यवाद हमसे बात करने के लिए। कैमरा पर्सन प्रकाश गुप्ता के साथ पवन गौड़, रिपब्लिक 18, दिल्ली।
बहुत ताकत लगाई थी झारखंड में भी सरकार, प्रधानमंत्री, गृहमंत्री, पूरा केंद्रीय मंत्रिमंडल, लेकिन शासन नहीं हारा है, हार गए, हार रहे। आत्मचिंतन की जरूरत है, ऐसा क्यों हो रहा है? उसका कोई फायदा झारखंड में नहीं हुआ। बहुत से रैलीज में सीएए के बारे में गृह मंत्री जी बात कर रहे थे, हिंदू मुसलमान भी हो रहा था वहाँ, लेकिन वहाँ की गरीब आदिवासी वहाँ ज़्यादा है, वो सभी लोगों ने बीजेपी को सत्ता से दूर रखा है। नहीं, बात ऐसे है कि ये क्लेरिफिकेशन अगर सदन में देते प्रधानमंत्री जी तो ये नौबत नहीं आती। गृहमंत्री की बात एक है और प्रधानमंत्री अलग बात बोल रहे हैं। प्रधानमंत्री की बात से देश संतुष्ट है, क्लैरिफिकेशन है कि किसी को डरने की जरूरत नहीं। तो इस बात पर अब देखना पड़ेगा देश में शांति का माहौल बनता है या नहीं बनता है।
ନଜର ପକାଇବା ଫଟାଫଟ ଉପରେ। ଆର୍ଥିକ ବର୍ଷ 2019-20 ପାଇଁ ସରକାର ବିତ୍ତୀୟ ନିଅଣ୍ଟ ଲକ୍ଷ୍ୟରେ ସଂଶୋଧନ କରିପାରନ୍ତି। ରାଜକୋଷ ନିଅଣ୍ଟ ଲକ୍ଷ୍ୟ 3.3%ରୁ ବୃଦ୍ଧି କରି 3.5% ହୋଇପାରେ। ଏହାଦ୍ୱାରା ସରକାରଙ୍କ ବିତ୍ତୀୟ ନିଅଣ୍ଟ ଲକ୍ଷ୍ୟ 7.04 କୋଟିରେ ପହଞ୍ଚିବ। ଜାମ୍ମୁ କାଶ୍ମୀରରେ କିସ୍ତୱାଡ଼ା ଜେଲ୍ରେ ସୁରକ୍ଷାକର୍ମୀ ଉପରେ ଆତଙ୍କବାଦୀଙ୍କ ହମଲା। ଏହି ଆକ୍ରମଣରେ 2 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଆର୍ମି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୁରକ୍ଷାକର୍ମୀମାନେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ରାଜଧାନୀ ଦିଲ୍ଲୀରେ ପୁଣି ଭୟଙ୍କର ଅଗ୍ନିକାଣ୍ଡ, ପୁଣି ଜଳିଗଲେ ଲୋକେ। ଦିଲ୍ଲୀର କିରାଡ଼ି ଅଞ୍ଚଳରେ ଏକ ଅଟ୍ଟାଳିକାରେ ନିଆଁ ଲାଗିବା ଫଳରେ 9 ଜଣ ଲୋକ ଜୀବନ୍ତ ଜଳିଯାଇଛନ୍ତି। ସୂଚନା ଅନୁସାରେ କିରାଡ଼ି ସ୍ଥିତ ଏକ ଏନକ୍ଲେଭରେ ଥିବା ଗୋଟିଏ 4 ମହଲା କୋଠାରେ ରବିବାର ରାତିରେ ନିଆଁ ଲାଗିଯାଇଥିଲା। ଦମକଳ ବିଭାଗର ଅଧିକାରୀଙ୍କ କହିବା ଅନୁସାରେ ଏହି ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସର୍ଟ ସର୍କିଟ ଫଳରେ ଏହି ଅଗ୍ନିକାଣ୍ଡ ହୋଇଥିଲା। ଗୋଟିଏ କପଡ଼ା ଗୋଦାମରେ ନିଆଁ ଲାଗିଥିଲା, ତାପରେ ଏକ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଅଟ୍ଟାଳିକାର ତଳ ମହଲାରେ ଥିବା ଗୋଦାମରେ ରାତି ପ୍ରାୟ 12ଟା ବେଳେ ନିଆଁ ଲାଗିଥିବା ବେଳେ 12 ଜଣରୁ ଅଧିକ ଲୋକ ନିଆଁ କବଳକୁ ଆସିଯାଇଥିଲେ। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଅଧିକ ହୋଇପାରେ। ସବୁ ଆହତଙ୍କୁ ସଞ୍ଜୟ ଗାନ୍ଧୀ ହସ୍ପିଟାଲ ଓ ଅନ୍ୟ କେତେକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଘରର ମାଲିକ ଓ ଭଡ଼ାରେ ରହୁଥିବା ପରିବାର ଲୋକେ ଅଛନ୍ତି। ଅଧିକାଂଶ ପିଲା ଓ ବୟସ୍କ ଥିବା ବେଳେ ନିଆଁ କବଳରୁ ଖସିବାର ସୁଯୋଗ ପାଇନଥିଲେ। ଆଜି ମହାରାଷ୍ଟ୍ର ସରକାର ପ୍ରଥମ କ୍ୟାବିନେଟ୍ ବିସ୍ତାର ହେବାର ସମ୍ଭାବନା ରହିଛି। ଏହି ଅବସରରେ ମହାରାଷ୍ଟ୍ର ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଅଜିତ ପୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି। ନାଗରିକତା ସଂଶୋଧନ ଆଇନ ବିରୋଧରେ ଜାମିଆ ବିଶ୍ୱବିଦ୍ୟାଳୟ ଓ ଜାମିଆ ନଗର ଇଲାକାରେ ହୋଇଥିବା ହିଂସାତ୍ମକ ପ୍ରଦର୍ଶନର ଚାଞ୍ଚଲ୍ୟକର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳିଛି କେଉଁଭଳି ଉପଦ୍ରବୀମାନେ ବସ୍ରେ ନିଆଁ ଲଗାଉଛନ୍ତି। ଗତ ଡିସେମ୍ବର 15ରେ ହୋଇଥିବା ପ୍ରଦର୍ଶନର ଏହି ଭିଡିଓ ଆନ୍ଦୋଳନ ପଛରେ ଥିବା ହିଂସାର ଦୃଶ୍ୟ ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ କେମିତି ଏକ ବସ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଉଛନ୍ତି, ସିସିଟିଭି ଭିଡିଓରେ ଏହା ଦେଖିବାକୁ ମିଳିଛି। ଏବେ ଏହି ଭିଡିଓ ପ୍ରଦର୍ଶନକାରୀଙ୍କ ଅସଲ ଚେହେରା ସାମ୍ନାକୁ ଆଣିଛି। ପୁଣି ଚର୍ଚ୍ଚାରେ ବିଜେପିର ଭୋପାଳ ସାଂସଦ ପ୍ରଜ୍ଞା ଠାକୁର। ମାଲଗାଁଓ ବିସ୍ଫୋରଣ ଘଟଣାରେ ଏହି ଅଭିଯୁକ୍ତ ଜଡ଼ିତ ଥର କୌଣସି ବିବାଦୀୟ ମନ୍ତବ୍ୟ ନୁହେଁ, ବରଂ ବିମାନରେ ନିଜର ମନମାନି ଜାହିର କରିବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ଶନିବାର ଦିଲ୍ଲୀରୁ ଭୋପାଳ ଆସୁଥିବା ବିମାନରେ ପ୍ରଜ୍ଞା ଠାକୁର ଆସିଥିଲେ। ଭୋପାଳ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ ସ୍ପାଇସ୍ ଜେଟ୍ ବିମାନ ସଦସ୍ୟ ଖରାପ ବ୍ୟବହାର ଦେଖାଇଥିବା ଅଭିଯୋଗ କରିଥିଲେ। ତାଙ୍କ ସିଟ୍ ହଠାତ୍ ବଦଳି କରାଯାଇଥିବା ଅଭିଯୋଗ ଆଣିଥିଲେ ଭୋପାଳ ବିଜେପି ସାଂସଦ। ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ସମସ୍ତ ଅଭିଯୁକ୍ତଙ୍କ ଶବର ଦ୍ୱିତୀୟ ଥର ପୋଷ୍ଟମର୍ଟମ କରାଯିବ। ସମସ୍ତ 4 ଜଣ ଅଭିଯୁକ୍ତଙ୍କ ପୋଷ୍ଟମର୍ଟମ କରାଯିବ। ହାଇଦ୍ରାବାଦ ଏମ୍ସରେ ପୋଷ୍ଟମର୍ଟମ ହେବ। ଏଥିପାଇଁ ଏମ୍ସ ପକ୍ଷରୁ 3 ଜଣିଆ ଫରେନ୍ସିକ୍ ଦଳ ଗଠନ କରାଯାଇଛି। ଦିଲ୍ଲୀ ଏନସିଆର ସମେତ ପୁରା ଉତ୍ତର ଭାରତରେ ଜାରି ରହିଛି ଥଣ୍ଡା। ଥଣ୍ଡା ସହିତ କୁହୁଡ଼ିର ଚାଦରରେ ଢାଙ୍କି ହୋଇଛି ରାଜଧାନୀ ଦିଲ୍ଲୀ। କୁହୁଡ଼ି ପ୍ରଭାବରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। କୁହୁଡ଼ି ଯୋଗୁଁ ଦିଲ୍ଲୀରୁ ବାହାରୁଥିବା 12ଟି ଟ୍ରେନ୍ ବିଳମ୍ବରେ ଚାଲୁଛି। ଘଣ୍ଟାଏରୁ 7 ଘଣ୍ଟା ବିଳମ୍ବରେ ଚାଲୁଛି ଟ୍ରେନ୍। କଟିହାର ଅମୃତସର ଏକ୍ସପ୍ରେସ୍ 6 ଘଣ୍ଟା 45 ମିନିଟ୍ ବିଳମ୍ବରେ ଚାଲୁଛି। ସେହିପରି ଗୟା ନୂଆଦିଲ୍ଲୀ ମହାବୋଧି ଏକ୍ସପ୍ରେସ୍ 2 ଘଣ୍ଟା 45 ମିନିଟ୍ ବିଳମ୍ବରେ ଚାଲୁଥିବା ଜଣାପଡ଼ିଛି। 12ଟି ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ସେପଟେ ରାଜସ୍ଥାନରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ଚିରୁରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏଠାରେ ତାପମାତ୍ରା 5 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। ଶୀତ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଉପଲା ଟକନୋର ଘାଟିରେ ପ୍ରବଳ ବରଫପାତ। ଏଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରେ 3 ଫୁଟ ଉଚ୍ଚର ବରଫ ଜମି ରହିଛି। ଫଳରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇପଡ଼ିଛି। ବାରବାଟୀ ବିଜୟ ପରେ ଟିମ୍ ଇଣ୍ଡିଆକୁ ଛୁଟିଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ଟିମ୍ର ମିଳିତ ପ୍ରୟାସ ଫଳରେ ଭାରତ ବାରବାଟୀରେ 2-1ରେ ସିରିଜ୍ କବ୍ଜା କରିବାରେ ସଫଳ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ମଧ୍ୟ ଦଳର ପ୍ରଦର୍ଶନ ବଜାୟ ରଖିବ ବୋଲି ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମ୍ୟାଚ୍ ବିଜୟକୁ ନେଇ ଜଣାଇଛନ୍ତି ଶୁଭେଚ୍ଛା। ନିର୍ଣ୍ଣାୟକ ମ୍ୟାଚ୍ରେ ବିରାଟ ବାହିନୀ ଯେଉଁଭଳି ଚମତ୍କାର ପ୍ରଦର୍ଶନ କରିଛି, ତାକୁ ନେଇ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବାରବାଟୀରେ ବିଜୟ ବାନା ଉଡ଼ାଇଛି ବିରାଟ ବାହିନୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ କବ୍ଜା କରିବା ସହ କ୍ରିକେଟ ପ୍ରେମୀଙ୍କ ମନ ଜିଣିଛନ୍ତି ଭାରତୀୟ ଟିମ୍। ଆଜି ସକାଳୁ କ୍ୟାପ୍ଟେନ୍ ବିରାଟଙ୍କ ସମେତ ଭାରତୀୟ ଟିମ୍ ଛାଡ଼ିଛନ୍ତି ଓଡ଼ିଶା। ଭୁବନେଶ୍ୱର ହୋଟେଲ ମେଫେୟାରରୁ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିମାନଙ୍କୁ ବିମାନ ବନ୍ଦରକୁ ନିଆଯାଇଥିଲା। ହୋଟେଲରୁ ବାହାରିବା ପରେ ଏକ ସ୍ୱତନ୍ତ୍ର ବସ୍ରେ ଖେଳାଳିମାନଙ୍କୁ ଏୟାରପୋର୍ଟ ନିଆଯାଇଥିଲା। ସେଠାରୁ ବିମାନ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। ମ୍ୟାଚ୍ରେ ବିଜୟ ସହ ହୋଇଛି ରେକର୍ଡ ବର୍ଷା। ବାରବାଟୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଜୟର ରେକର୍ଡ ବଜାୟ ରଖିଛି ଭାରତ। ବାରବାଟୀରେ ୱେଷ୍ଟଇଣ୍ଡିଜ୍ ସହ ଖେଳିଥିବା 4ଟି ମ୍ୟାଚ୍ ଜିତି ରେକର୍ଡ କରିଛି ଟିମ୍ ଇଣ୍ଡିଆ। ସେହିପରି ବାରବାଟୀ ମଇଦାନରେ ନୂଆ ରେକର୍ଡ କରିଛନ୍ତି ହିଟମ୍ୟାନ୍। 22 ବର୍ଷର ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି ରୋହିତ ଶର୍ମା। ଗୋଟିଏ ବର୍ଷରେ ଓପନର ଭାବେ ସର୍ବାଧିକ ରନ୍ ହାସଲ କରିଛନ୍ତି ରୋହିତ। ଏଥିସହ ସନଥ ଜୟସୂର୍ଯ୍ୟାଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି। ସନଥ ଜୟସୂର୍ଯ୍ୟାଙ୍କ 1997ର ରେକର୍ଡ ଭାଙ୍ଗିଛନ୍ତି ରୋହିତ ଶର୍ମା। 1997ରେ ସର୍ବାଧିକ 2387 ରନ୍ କରିଥିଲେ ଶ୍ରୀଲଙ୍କାର ସନଥ ଜୟସୂର୍ଯ୍ୟା, ଯାହାକୁ ବାରବାଟୀ ମ୍ୟାଚ୍ରେ ଭାଙ୍ଗିବାରେ ସଫଳ ହୋଇଛନ୍ତି ରୋହିତ। ସେପରି ଦିନିକିଆ ଡେବ୍ୟୁ କରିଥିବା ଭାରତୀୟ ବୋଲର ନବଦୀପ ସୈନି ମଧ୍ୟ କରିଛନ୍ତି ଚମତ୍କାର ପ୍ରଦର୍ଶନ। ପ୍ରଥମ ମ୍ୟାଚ୍ରେ ସେ ପ୍ରଭାବଶାଳୀ ବୋଲିଂ କରିବା ସହ 2ଟି ୱିକେଟ୍ ନେଇଥିଲେ। ଭାରତୀୟ କ୍ରିକେଟ ଦଳଙ୍କ ପରେ ପରେ ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ସ୍ୱଦେଶ ଫେରିଛନ୍ତି। ଭୁବନେଶ୍ୱର ମେଫେୟାରରୁ କଡ଼ା ସୁରକ୍ଷା ଭିତରେ ସ୍ୱତନ୍ତ୍ର ବସ୍ ଯୋଗେ ଫେରିଛନ୍ତି ଦଳ। ସେପଟେ ରୋହିତ ଶର୍ମା ମଧ୍ୟ ଏକ ଇନୋଭା ଯୋଗେ ବିମାନ ବନ୍ଦର ଯାଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଟି20 ଓ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଏକଦିବସୀୟ ମ୍ୟାଚ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା ହୋଇପାରେ। ଚୟନକର୍ତ୍ତାମାନେ ଆଜି ଦୁଇଟି ଯାକ ସିରିଜ୍ ପାଇଁ ଦଳ ଚୟନ କରିବେ। ଆସନ୍ତା ମାସ 5 ତାରିଖରୁ ଶ୍ରୀଲଙ୍କା ବିପକ୍ଷରେ ଟି20 ସିରିଜ୍ ଆରମ୍ଭ ହେବ। ତାପରେ ଅଷ୍ଟ୍ରେଲିଆ ସହ 3ଟି ମ୍ୟାଚ୍ର ୱାନ୍ଡେ ସିରିଜ୍ ଆରମ୍ଭ ହେବ। ଏଥିପାଇଁ ଅଷ୍ଟ୍ରେଲିଆ ଟିମ୍ ଭାରତ ଗସ୍ତରେ ଆସିବେ। ସ୍ୱାମୀର ଅଧିକାର ଦାବି କରି ଥାନାରେ ଦୁଇ ମହିଳା। ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼ଖୁରୀ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସନାତନ ଦାସ ନାମକ ଜଣେ ବ୍ୟକ୍ତି ପ୍ରଥମେ ବାସନ୍ତୀ ନାମକ ମହିଳାଙ୍କୁ ବିବାହ କରିଥିଲେ। ଦୁହିଁଙ୍କର 3 ସନ୍ତାନ ମଧ୍ୟ ଅଛନ୍ତି। ତେବେ ଏହାପରେ କିଛି ଦିନ ପୂର୍ବରୁ ସେ ମାର୍କୋଣା ଅଞ୍ଚଳର ଆଉ ଜଣେ ବିଧବା ମହିଳାଙ୍କୁ ବିବାହ କରିଥିଲେ। ମହିଳାଙ୍କ ମାଙ୍କ ସମ୍ମୁଖରେ ସିନ୍ଦୁର ଦେଇଥିବା କୁହାଯାଉଛି। ବିବାହ ବାବଦରେ ମୋବାଇଲ ଫୋନ୍, 40,000 ଟଙ୍କା ଓ ବାଇକ୍ ମଧ୍ୟ ନେଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଥମ ସ୍ତ୍ରୀ ଓ ଦ୍ୱିତୀୟ ସ୍ତ୍ରୀ ଦାବି କରୁଥିବା ମହିଳା ଏ ବିଷୟରେ ଜାଣିବା ପରେ ସ୍ୱାମୀର ଅଧିକାର ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରାଇଥିବା ବେଳେ ସନାତନ ଫେରାର ଅଛନ୍ତି। ମାଲକାନଗିରିରେ ଖା ପଞ୍ଚାୟତରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କାଲିମେଳା ଥାନା ଇଣ୍ଟାଗୁଡ଼ା ଗାଁରେ ଘଟିଛି ଏହି ଘଟଣା। ମୃତକ ହେଉଛନ୍ତି ଇଣ୍ଟାଗୁଡ଼ାର ଇମାର କାର୍ତ୍ତାମୀ। ମିଳିଥିବା ସୂଚନା ଅନୁସାରେ ଜଣକୁ ଗୁଳି କରି ମାରିଥିବା ଅଭିଯୋଗରେ ନ୍ୟାୟ ପାଇଁ ଇମାରକୁ ପଞ୍ଚାୟତକୁ ଡକାଯାଇଥିଲା ଓ ସେଠାରେ ତାକୁ ଦୋଷୀ କରାଯିବା ସହ ଗାଁଠୁ ଦୂରକୁ ନେଇ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଠେଙ୍ଗାରେ ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ ପ୍ରବଳ ମାଡ଼ ଯୋଗୁଁ ଇମାରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଇମାରଙ୍କ ସ୍ତ୍ରୀ ଏନେଇ 10 ଜଣଙ୍କ ନାଁରେ ଏତଲା ଦେବା ପରେ ପୋଲିସ ଚଢ଼ାଉ କରି ଗାଁର 4 ଜଣଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବୁଦୁଲିପଦରରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଗଛରେ ଏକ ବସ୍ଟି ପିଟି ହୋଇଯିବାରୁ 18 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ପରେ ସେମାନଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସରଳା ବସ୍ ଯାତ୍ରୀଙ୍କୁ ଧରି ଯାଉଥିବା ବେଳେ ତୁମୁଡ଼ିବନ୍ଧ ଥାନାର ବୁଦୁଲିପଦର ନିକଟରେ ଗଛରେ ପିଟି ହୋଇଯାଇଥିଲା ବସ୍ଟି। ରାସ୍ତା ଉପରେ ଅଟକି ରହିଥିବା ବସ୍କୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ନାଗରିକ କମିଟି 3 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଛି। ବଙ୍ଗୋମୁଣ୍ଡା ସହରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ଗାଡ଼ି ମୋଟରକୁ ପିକେଟିଂ କରି ବନ୍ଦ କରିଛନ୍ତି। ଫଳରେ 59 ନମ୍ବର ଜାତୀୟ ରାଜପଥ ଓ 42 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା। ବଙ୍ଗୋମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏରିଆ ହସ୍ପିଟାଲ ଘୋଷଣା। ବଙ୍ଗୋମୁଣ୍ଡାର ମୁକୁନ୍ଦ ସାଗରକୁ ପୁନରୁଦ୍ଧାର ଦାବିରେ ବନ୍ଦ ପାଳନ କରାଯାଉଛି। ନୟାଗଡ଼ରେ 2 ମାସ ହେଲା ଖସୁନାହିଁ ପିଆଜ ଦର। ଫଳରେ ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। 2 ଦିନ ହେଲା ଗୋଦାମଗୁଡ଼ିକରେ ପିଆଜ ଓ ଆଳୁ ଦର କମ୍ ରହିଥିଲା।
ହେଲେ ବଜାରରେ ଖୁଚୁରା ବ୍ୟବସାୟୀମାନେ ଆଳୁ ପିଆଜ ଦର ବଢ଼ାଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗୋଦାମରେ ପିଆଜ କେଜି 60ରୁ 70 ଟଙ୍କା ରହିଛି। ବଜାରରେ ଖୁଚୁରା ବ୍ୟବସାୟୀମାନେ ପିଆଜ କେଜି 90ରୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ବଜାରରେ ଆଳୁ ଦର ମଧ୍ୟ ନିୟନ୍ତ୍ରଣରେ ରହୁନଥିବା ଅଭିଯୋଗ କରିଛନ୍ତି ଖାଉଟି। ସେପଟେ ବ୍ୟବସାୟୀମାନେ କହିଛନ୍ତି, ଗୋଦାମ ମାଲିକମାନେ ଆବଶ୍ୟକ ପରିମାଣର ପିଆଜ ଆଣୁନଥିବାରୁ ଦର କମୁନାହିଁ। ଢେଙ୍କାନାଳରେ କେଉଁଠି ପିଆଜ ଦର କିଲୋ ପିଛା 120 ଟଙ୍କା ରହିଛି ତ ଆଉ କେଉଁଠି 100 ଟଙ୍କାରେ ବିକ୍ରି ହେଉଛି। 2 ମାସ ହେଲା ଦର ଉଚ୍ଚା ରହିଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିପରି ଆଳୁ ଦର ମଧ୍ୟ 25 ଟପିଲାଣି। ଉଭୟ ଆଳୁ ଓ ପିଆଜ ଦର ବୃଦ୍ଧି ନିୟନ୍ତ୍ରଣ ହେଉନଥିବାରୁ ଯୋଗାଣ ବିଭାଗ ଉପରେ ଦୋଷ ଲଦିଛନ୍ତି ଲୋକେ। ସୁସ୍ଥ, ସବୁଜ ଓ ପରିମଳ ବେଳାଭୂମି ମାନ୍ୟତା ପାଇବା ଲକ୍ଷ୍ୟରେ ପୁରୀ ପାନ୍ଥନିବାସ ପଛପଟେ ଚାଲିଛି ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟକ୍ରମ। ବ୍ଲୁ ଫ୍ଲାଗ ବିଚ୍ ପାଇଁ ପୁରୀ ପ୍ରଶାସନ ଓ ବିଶେଷଜ୍ଞଙ୍କ ହାତରେ ଅଛି ଆଉ ମାତ୍ର 3 ମାସ ସମୟ। ଡେନମାର୍କର ଏକ ସଂସ୍ଥା ବିଶ୍ୱସ୍ତରୀୟ ବେଳାଭୂମିର ସାର୍ଟିଫିକେଟ୍ ଦେବ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଦେଶବ୍ୟାପୀ ଚୟନ କରିଥିବା 13ଟି ବେଳାଭୂମି ମଧ୍ୟରେ ପୁରୀକୁ ମିଳିଛି ଚତୁର୍ଥ ସ୍ଥାନ। ହେଲେ ଲକ୍ଷ୍ୟ ରହିଛି ପ୍ରଥମ ସ୍ଥାନ। ସେପଟେ ସମୁଦ୍ର କୂଳରେ କରାଯାଇଥିବା ଅତ୍ୟାଧୁନିକ ସେବା ଓ ସୁରକ୍ଷା ବ୍ୟବସ୍ଥାକୁ ପର୍ଯ୍ୟଟକମାନେ ସ୍ୱାଗତ କରିଛନ୍ତି। ଏବେ ସିସିଟିଭି ସର୍ଭେଲାନ୍ସରେ ରହିଛି ଦିଗବାରେଣୀ କୁଣ୍ଡି ଛକରୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ 800 ମିଟର ଅଞ୍ଚଳ। ସମସ୍ତ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାର ବିନିଯୋଗ କରିଛନ୍ତି 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ ଖର୍ଚ୍ଚ କରୁଛି 2 କୋଟି ଟଙ୍କା। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ଶୀତ ଲହରୀ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି ପାରଦ। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି ପାରଦ। ବିଶେଷ କରି ସୋନପୁର ଓ ଦାରିଙ୍ଗବାଡ଼ିରେ ଜାରି ରହିଛି ଶୀତର ପ୍ରକୋପ। ପରିସ୍ଥିତି ଏମିତି, ସୂର୍ଯ୍ୟ ନ ବାହାରିବା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ କୁହୁଡ଼ି ଆଶଙ୍କା ରହିଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ସୋନପୁର ଜିଲ୍ଲାରେ ରହିଛି କୁହୁଡ଼ି ସମ୍ଭାବନା। କନ୍ଧମାଳରେ ଶୀତର ଲହରୀ ଜାରି ରହିଛି। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ଓ ତୁମୁଡ଼ିବନ୍ଧ, ଫୁଲବାଣୀ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ତାପମାତ୍ରା 10 ଡିଗ୍ରୀରୁ କମ୍ ରହିଛି। ଆଜି ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 9.5 ଡିଗ୍ରୀ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଶୀତରେ ଥରୁଛି କଳାହାଣ୍ଡି ଜିଲ୍ଲା। ସଞ୍ଜ ନଇଗଲେ ଗାଁଠୁ ସହର ଖାଁ ଖାଁ ଲାଗୁଛି। ଶୀତ ଯୋଗୁଁ ଚା ଦୋକାନରେ ଲାଗୁଛି ଭିଡ଼। ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହୁଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ କମ୍ ରହୁଛି ତାପମାତ୍ରା। ଥୁଆମୂଳ ରାମପୁରରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଛି। ଫଳରେ ଥୁଆମୂଳ ରାମପୁର ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ମୁଖ୍ୟ ସ୍ରୋତକୁ ଫେରିଲେ ମିଲିସିଆ। ମାଲକାନଗିରି ଜିଲ୍ଲାରେ 250ରୁ ଅଧିକ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ମହୁପଦର ଫାଣ୍ଡିରେ ମାଥିଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ମିଲିସିଆମାନେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ସହଯୋଗ ଓ ଥଇଥାନ କରାଯିବ। ସରକାରଙ୍କ ବିକାଶମୂଳକ କାମରେ ସହଯୋଗ କରିବେ ବୋଲି କହିଛନ୍ତି ମିଲିସିଆ। ଅନୁଗୁଳ ତାଳଚେରରେ ହାତୀ ଆତଙ୍କ। 2 ଦିନ ହେବ ଏକ ଦନ୍ତା ହାତୀ ତାଳଚେରର ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରୁଥିବା ବେଳେ ଏହାକୁ କାବୁ କରିବାରେ ଫେଲ୍ ମାରିଛି ବନ ବିଭାଗ। ଦନ୍ତା ହାତୀଟି ତାଳଚେର ସନ୍ଥପଡ଼ା ନୂଆସାହିରେ ପଶି ସ୍କୁଲ କାନ୍ଥ ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଲୋକେ। ପରେ ହାତୀଟି ଷଣ୍ଢଗାଁ ମଣ୍ଡାପାଳ ଅଞ୍ଚଳରେ ଏକ ଗୁହାଳରେ ପଶି ବାଛୁରୀକୁ ମଧ୍ୟ ଦଳି ଦେଇଛି। ତା ସହ ଗାଁରେ 4ଟି ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ବନ ବିଭାଗ ହାତୀ ଘଉଡ଼ାଇବାରେ ଫେଲ୍ ମାରିଥିବା ବେଳେ ଭୟରେ ଥରହର ହେଉଛନ୍ତି ଲୋକେ। ଅନ୍ୟପଟେ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଅନୁଗୁଳ ଡିଏଫ୍ଓ କହିଛନ୍ତି। ଏଥର 3 ଦିନ ହେବ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା, ଅର୍ଥାତ୍ ଡିସେମ୍ବର 29ରୁ ଆରମ୍ଭ ହୋଇ 31 ତାରିଖରେ ଶେଷ ହେବ ଶୁଳିଆ ଯାତ୍ରା ମହୋତ୍ସବ। ଡିସେମ୍ବର 30 ନିଶାର୍ଦ୍ଧରେ ମାଙ୍କ ପାଖରେ ପଡ଼ିବ ମାନସିକ ବଳି। ଏଥିପାଇଁ ଶୁଳିଆ ପୀଠ ଗାଁରେ ଯାତ୍ରା ଓ ପୂଜା କମିଟି ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହା ପରମ୍ପରା ବିରୋଧୀ ଏବଂ ଏଥର ପୀଠ ମୁଖ୍ୟ ଖଳାରେ ପଶୁପକ୍ଷୀ ବଳି ପଡ଼ିବାକୁ ଦେବେ ନାହିଁ ବୋଲି କହିଛନ୍ତି ମୁଖ୍ୟ ଟ୍ରଷ୍ଟି। ଏନେଇ ସେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ଆବଶ୍ୟକ ହେଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଏପଟେ 29ରୁ 31 ତାରିଖ ଯାଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
3 ଦିବସୀୟ ମହୋତ୍ସବ ପାଇଁ ବଡ଼ ଖଳା ଓ ସାନଖଳା ମଝିରେ ଥିବା ସ୍ଥାନକୁ ସଫାସୁତୁରା କରାଯାଉଛି। ହେଲେ ବିରଞ୍ଚି କୁଁୱରଙ୍କ ବିରୋଧ ପରେ ଶୁଳିଆ ଯାତ୍ରାକୁ ନେଇ ନୂଆ ବିବାଦ ଦେଖାଦେଇଛି। ଗଞ୍ଜାମ ଜିଲ୍ଲାପାଳ ଦୁର୍ଘଟଣାରେ ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ହସ୍ପିଟାଲ ନେଇ ଉଦାରତା ଦେଖାଇଛନ୍ତି। ଗତକାଲି ସକାଳେ ସରକାରୀ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଯାଉଥିଲେ। ସେହି ସମୟରେ ଅଟୋ ବାଇକ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ଦେଖିଥିଲେ। ଜିଲ୍ଲାପାଳ ଅପେକ୍ଷା ନ କରି ନିଜ ଗାଡ଼ିରେ ଆହତଙ୍କୁ ନେଇ ଯାଇଥିଲେ ହିଞ୍ଜିଳି ଡାକ୍ତରଖାନା। ସେଠାରେ ଆହତଙ୍କୁ ଭର୍ତ୍ତି କରିଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହୋଇଛି। ଜିଲ୍ଲାପାଳଙ୍କ ମହନୀୟତାକୁ ଜିଲ୍ଲାରେ ପ୍ରଶଂସା କରାଯାଇଛି।